ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା, ମୁଁ welcome କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବା ଚିକେନ ପକୋଡ଼ା। ଆଉ ଫାଷ୍ଟଫୁଡ୍ ଦୋକାନ ଭଳିଆ ଚିକେନ ପକୋଡ଼ା ଆପଣମାନେ ବି ବନେଇ ପାରିବେ, କିନ୍ତୁ ସାଧାରଣତଃ ଆମେ ବନେଇଲା ବେଳେ କିଛି ନା କିଛି ଭୁଲ ହୋଇଯାଏ। ସେଥିପାଇଁ ମାର୍କେଟ ଭଳି କ୍ରିସ୍ପି ଚିକେନ ପକୋଡ଼ା ହୋଇପାରେ ନାହିଁ। ଆଉ ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ତାର ସିକ୍ରେଟ୍ ଟ୍ରିକ୍ସ ସବୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ପ୍ରଥମେ ଦେଖନ୍ତୁ, ମୁଁ 2 କେଜି ଚିକେନ ନେଇଯାଇଛି। ଆଉ 2 କେଜି ଚିକେନକୁ ହେଲା ଭଳିଆ ମୁଁ ଚାରିଟା ଅଣ୍ଡା ନେଇଛି। ଆଉ ଆପଣ ଆପଣଙ୍କ ପରିମାଣ ଅନୁସାରେ ନେବେ। ଆଉ ତାପରେ ଦେଖନ୍ତୁ, ମୁଁ କିଛିଟା କର୍ଣ୍ଣଫ୍ଲାୱାର ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିଦେବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଆଉ କିଛି ଗୋଟା ମସଲା ବି ଏଡ଼୍ କରିପାରିବେ। ମୋ କତିରେ ଯେହେତୁ ନଥିଲା, ମୁଁ ଏଡ଼୍ କରିନାହିଁ। ଆଉ ଲାଷ୍ଟକୁ ଆପଣମାନେ ଯଦି ଲଙ୍କା ବେଶୀ ଖାଉଥିବେ ତ ଆଉ କଲର୍ର ବି ଅଭାବ ଥିବ, ତ ତୀଖା ଲାଲ ରେଡ଼୍ ଚିଲି ପାଉଡ଼ରଟା ବେଶୀ ଟିକେ ଏଡ଼୍ କରିଦେବେ, ତ ବଢ଼ିଆ ଗୋଟେ କଲର୍ ଆସିଯିବ ତାର, ଫିନିସିଂ କଲର୍। ଆଉ ତାପରେ ତାକୁ ଟିକେ ଭଲସେ 5 ମିନିଟ୍ ପାଇଁ ଗୋଳେଇବେ, କାହିଁକିନା ଚିକେନ ଭିତରକୁ ମସଲାଟା ଯିବା ପାଇଁ ସହଜ ହେବ ଆଉ ଟିକେ ଭଲସେ ମ୍ୟାରିନେଟ୍ ବି ହେଇଯିବ। ଆଉ ଲାଷ୍ଟକୁ ଅଦା ରସୁଣ ପେଷ୍ଟ ଆଉ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ତାକୁ ଟିକେ କିଛି ସମୟ ଢାଙ୍କୁଡ଼ିକି ରଖିଦେବେ, ସେ ଭଲସେ ମ୍ୟାରିନେଟ୍ ହେବା ପାଇଁ। ତା ଭିତରେ ଆମେ ଚାଲନ୍ତୁ ତେଲ ଗରମ କରିବା। ଆଉ ଦେଖନ୍ତୁ, ଏଠି ଚିକେନ୍ ବି ଭଲସେ ମ୍ୟାରିନେଟ୍ ହେଇଯାଇଛି। ଆଉ ତା ଭିତରେ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି ଆମର। ଚାଲନ୍ତୁ ଚିକେନ୍ ଛାଣିବାକୁ ଲାଗିବା। ଆଉ ଚିକେନ୍ ଛାଡ଼ିଲା ବେଳେ ଟିକେ କେୟାରଫୁଲ୍ ହେଇକି ଛାଣିବେ, କାହିଁକିନା ଦେଖନ୍ତୁ, ଯେହେତୁ ତେଲ ଗରମ ହେଇଯାଇଛି ତ ଛିଟକି ପଡ଼ିବାର ବି ସମ୍ଭାବନା ଥାଏ, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ପକୋଡ଼ା ହେବା ମାତ୍ରେ ତାର ଗୋଟେ କଲର୍ ଆସିଗଲାଣି। ୱାହ, ତାର ଦେଖିକି ତ କଲର୍ ପେଟ ପୁରି ଯାଉଛି, ଖାଇଲେ ତାହେଲେ କ'ଣ ନ ଲାଗିବ। ଆଉ ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ାଟା ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ ତାକୁ ଛାଣିଦେବେ, କାହିଁକିନା ନହେଲେ ସେ ବେଶୀ ପୋଡ଼ିଯିବ ଆଉ ଭଲ ଲାଗିବନି। ମଝି ମଝିଆ ରଖିବେ, ଯେମିତି କଞ୍ଚା ନ ରୁହେ କି ବେଶୀ ନ ପୋଡ଼େ, ପୁରା କ୍ରିସ୍ପି ଯେମିତି ରହିଥିବ। ଆଉ ଦେଖନ୍ତୁ, ଆମ ପକୋଡ଼ାର କଲର୍ ଦେଖନ୍ତୁ କେତେ ସୁନ୍ଦର। ଆଉ ପକୋଡ଼ା ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି ଟେଷ୍ଟ ଲାଗୁଛି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ସୁଇଟ୍ସ କମେଣ୍ଟସ୍ ନିହାତି ଦେବେ। Love you all, bye bye.